ନମସ୍କାର ଫ୍ରେଣ୍ଡସ୍। ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣଙ୍କ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଲିଙ୍କ ହୋଇଛି, ଆଧାର ସିଡ଼ିଂ ହୋଇଛି କି ନାହିଁ, ଯଦି ହୋଇଛି କେଉଁ ବ୍ୟାଙ୍କ ସହିତ ହୋଇଛି ଏବଂ NPCI DBT link ହୋଇଛି କି ନାହିଁ, ଯଦି ହୋଇଛି କେଉଁ ବ୍ୟାଙ୍କ ସହିତ ହୋଇଛି, କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନରେ ଚେକ୍ କରି ଜାଣିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ଆଧାର ସିଡ଼ିଂ କେଉଁ ବ୍ୟାଙ୍କ ସହିତ ଲିଙ୍କ ହୋଇଛି, କେମିତି ଚେକ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣମାନଙ୍କର ମୋବାଇଲ ହେଉ ବା କମ୍ପ୍ୟୁଟରରେ କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଏଠି ଟାଇପ୍ କରନ୍ତୁ UIDAI type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ଏକ ଲିଙ୍କଟି ଆପଣଙ୍କୁ ଶୋ କରୁଥିବ, uidai.gov.in। Simple ସେଇ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହୋଇଯିବ। ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ମୁଁ ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ କରିନେଲି। ଯଦି ଏ ପେଜ୍କୁ ଆପଣମାନେ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ଅଫିସିଆଲ ୱେବସାଇଟ୍କୁ ଡାଇରେକ୍ଟ ଆପଣମାନେ ଆସିପାରିବେ। ମୁଁ ତା'ର ଲିଙ୍କ୍ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଚାହିଁଲେ ଆପଣମାନେ ଡାଇରେକ୍ଟ ଆସିପାରିବେ। ଏଠି UIDAI official ୱେବସାଇଟ୍କୁ ଆସିଲା ପରେ ପେଜ୍ଟି ଏମିତି ଓପନ୍ ହୋଇଯିବ। ଆପଣ ଏଠି ଗୋଟେ ପପଅପ୍ଟେ ରହିଛି, ଆପଣ କ୍ରସ୍ ମାର୍କ ଉପରେ କ୍ଲିକ୍ କରି ଆପଣ କାଟି ନେବେ। କାଟିଲା ପରେ ଏମିତି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖିବେ, ତଳକୁ ତଳକୁ ବହୁତ ସ୍କ୍ରୋଲ୍ କରି ଯିବେ, ଏଠି ବହୁତ ସାରା ଅପସନ୍ ରହିଛି। ଏଠି ଦେଖନ୍ତୁ, ରହିଛି ଗୋଟେ ଆଧାର ସର୍ଭିସ୍। ଯେଉଁ ଆଧାର ସର୍ଭିସ୍ ଅଛି, ତାହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ଆଧାର ସର୍ଭିସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ବହୁତ ସାରା ଅପସନ୍ ଏଠି ଶୋ କରିଯିବ। ଆପଣ ତଳକୁ ଏମିତି ସ୍କ୍ରୋଲ୍ କରି କରି ନେବେ। ତଳକୁ ସ୍କ୍ରୋଲ୍ କରି ନେବେ। ଦେଖନ୍ତୁ, ତଳକୁ ଏମିତି ସ୍କ୍ରୋଲ୍ କରିକି ନେବେ। ଏଠି ଦେଖନ୍ତୁ ଆଧାର ଲିଙ୍କ ଷ୍ଟାଟସ୍। ଏଠି ଦେଖନ୍ତୁ, Aadhaar link status, view your Aadhaar bank, your bank account link status, Aadhaar link status fetched from NPCI server। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ତା ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ପେଜ୍ଟି ଓପନ୍ ହେବ। ଏଠି ଦେଖନ୍ତୁ, ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ପେଜ୍ଟି ଶୋ କରିଗଲା। ଶୋ କରିଗଲା ପରେ ଏଠି ଆପଣ ଦେଖିପାରୁଥିବେ ଦେଖି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠି ଦେଖିବେ ଗୋଟେ ଅପସନ୍ ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତାପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ତାପରେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନଙ୍କର ଆଧାର ନମ୍ବରଟି ଦେବେ। ତାପରେ ଏଠି ଯେଉଁ କ୍ୟାପଚାଟି ଅଛି, ଏ କ୍ୟାପଚା କୋଡ଼ରେ ଫିଲ୍ଅପ୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଚେକ୍ କରିପାରିବେ ନାହିଁ। କାରଣ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ସେଇ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଗୋଟେ OTP ଯିବ। ସେ OTP submit କଲେ ହିଁ ଆପଣ ଚେକ୍ କରିପାରିବେ, ଲଗ୍ଇନ୍ କରିପାରିବେ। ତେବେ ଚାଲନ୍ତୁ, ଏଠି ଆଧାର ନମ୍ବରଟି ମୁଁ ଫିଲ୍ଅପ୍ କରିନେଉଛି। ଏଠି ଆପଣମାନେ ଦେଖିପାରୁଥିବେ ଯାହାକି ଆଧାର ନମ୍ବରଟି ମୁଁ ଫିଲ୍ଅପ୍ କରିନେଇଛି, କ୍ୟାପଚାଟି ଫିଲ୍ଅପ୍ କରିନେଇଛି ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। ଯେମିତି ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରକୁ ଏକ OTP ଯିବ। ସେ OTPଟି ଏଠି ଏଣ୍ଟର କରି ଉପରେ କ୍ଲିକ୍ କରି, ଏଣ୍ଟର OTP ଉପରେ କ୍ଲିକ୍ କରି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, OTPଟି ମୋର ଆସିଯାଇଛି। ଚାଲନ୍ତୁ, ଆକୁ ମୁଁ ସବମିଟ୍ କରିନେଉଛି। ଦେଖିପାରୁଥିବେ ଯାହାକି ମୁଁ OTPଟି ସବମିଟ୍ କରିନେଇଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଦେଖନ୍ତୁ, ଏଠି ଉପରେ ଆପଣଙ୍କର ଯେଉଁ ଫଟୋ ଲାଗିଥିବ ଆଧାର କାର୍ଡ଼, ଏଠି ଲଗ୍ଇନ୍ ହୋଇଗଲା। ଆପଣ ଦେଖିପାରିବେ, ଆପଣଙ୍କର ଏଠି ଡିଟେଲ୍ସ ଆସିଯାଉଛି। ତଳକୁ ଆପଣ ଏମିତି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ, ତଳକୁ ଏମିତି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ରହିଛି bank seeding status। Bank seeding status ଉପରେ ଆପଣ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆସିଗଲା, "Congratulation, your Aadhaar mapping bank mapping has been done." ତାପରେ ଦେଖନ୍ତୁ, ଏଠି ଆପଣଙ୍କର ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଆଧାର ନମ୍ବର, ଆପଣ ଲାଷ୍ଟ ଫୋର୍ ଡିଜିଟ୍ ଆଧାର ନମ୍ବର ଏଠି ଶୋ କରୁଛି ଏବଂ ବ୍ୟାଙ୍କ ନେମ୍ ଏଠି ଶୋ କରୁଛି। ଆପଣଙ୍କର କେଉଁ ବ୍ୟାଙ୍କ, ଦେଖନ୍ତୁ, ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହାକି ନାଁ ରହିଛି ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖନ୍ତୁ ରହିଛି ଆକ୍ଟିଭ୍। ଏଠି ଯଦି ଆପଣଙ୍କର ଆକ୍ଟିଭ୍ ଥିବ, ଆକ୍ଟିଭ୍ ଲେଖିବ। ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଥିବ, ଇନ୍ଆକ୍ଟିଭ୍ ଲେଖିବ ଏବଂ ଲାଷ୍ଟ ଅପଡ଼େଟ୍ ଡେଟ୍ ଏଠି ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବେ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ, ଆଧାର ମ୍ୟାପିଂ ବା DBT link ହୋଇଛି କି ନାହିଁ। ତ ଏଇଭଳି ଭାବେ ଚେକ୍ କରିପାରିବେ। ଏବଂ ଚେକ୍ କଲା ପରେ ଯଦି ଯେଉଁ ବ୍ୟାଙ୍କଟି ଆପଣମାନଙ୍କ ଆଧାର କାର୍ଡ଼ ସହିତ ମ୍ୟାପିଂ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟର ଯୋଜନା ଆପଣ ଆପ୍ଲାଏ କରୁଛନ୍ତି, ସେଇ ଯୋଜନାରେ ଏଇ ବ୍ୟାଙ୍କଟି ଆପଣ ଆକାଉଣ୍ଟଟି ଦେଇପାରିବେ। ଦେଲା ପରେ ଏଇ ବ୍ୟାଙ୍କକୁ ଆପଣମାନଙ୍କର ସବୁତକ ପେମେଣ୍ଟ ଆସିପାରିବ। DBT link ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ବା NPCI link ମାଧ୍ୟମରେ ଆକୁ ଲିଙ୍କିଂ କରାଯାଇଛି, ମ୍ୟାପିଂ କରାହେଇଛି। ତ ଏଇ ଆକାଉଣ୍ଟଟି ଆପଣମାନେ ଚେକ୍ କରି ଜାଣିପାରିବେ ଆପଣମାନଙ୍କର କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ଲିଙ୍କ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବେ ଚେକ୍ କରି ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି ଏବଂ ଆଧାର ମ୍ୟାପିଂ ବା ଡିବିଟି ଲିଙ୍କ୍ ହୋଇଛି କି ନାହିଁ, ଯଦି ହୋଇଛି କେଉଁ ବ୍ୟାଙ୍କ ସହିତ ହୋଇଛି, କେମିତି ଚେକ୍ କରିବେ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.